1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହୋଇଥିଲା। ତା ସହିତ ଆମର ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ସେମାନଙ୍କର ମଧ୍ୟ ଅନେକ ଗୁଡ଼ିଏ ଅବଦାନ ରହିଛି। ସେମାନଙ୍କ ମଧ୍ୟରୁ ରାଣୀ ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଆଉ ସର୍ଦ୍ଦାର
78 Independence Day. Independence Day is Indian Relief Day. Bande Utkal Janani, Bande Utkal Janani, Bande Utkal Janani, Charu Hasamai, Charu Hasamai Janani, Janani, Janani. The national flag on this day. Thank you. 47. Today, as we celebrate 78 Independence Day. We are teachers has my dear friends. My name is Alina Mangla Mangla in class UKG. I wish you all a very happy Independence. Respected principal, teachers, parents and all my dear friends. At the first, I would like today.
ଆମର ଆଜିର ସ୍ୱାଧୀନତା ଦିବସ ଆଜି ପୁରା ଭାରତ ବର୍ଷରେ ମନାଯାଉଛି, ଯାହାକି ପୁରା ପୃଥିବୀରେ ଭୂକମ୍ପ ଆଣିଲା ଭଳିଆ ଲାଗେ। ଆଜିର ଦିନକୁ ଆମେ ସମସ୍ତେ ମନେ ପକାଉ ଯେ ସେ ଦିନ ଯୋଉ ଦୁଃଖର କାହାଣୀ 200 ବର୍ଷ କଟେଇଥିଲା ଏ ଭାରତ ଇଂରେଜଙ୍କର କବଳରେ ଯୋଉ 200 ବର୍ଷ ରହି ଯୋଉ ଅସ୍ୱାଧୀନ ଭାବେ ରହି ଆସୁଥିଲେ, ସେ ସମୟରେ ଅନେକ ନେତା, ଅନେକ ସ୍ୱାର୍ଥବାଦୀ ମହାପୁରୁଷ, ସେମାନଙ୍କର ସଂଘର୍ଷ, ସେମାନଙ୍କର ଚେଷ୍ଟା ଆଜି ଦେଶ ସ୍ୱାଧୀନ ହେଇଥିଲା, ଯୋଉଟାକି 14 ଅଗଷ୍ଟ 1947 ମସିହା ରାତି ଆମେ ପାଇଥିଲେ।